ନମସ୍କାର, ମୁଁ ସୁଦର୍ଶନ ମିଶ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଜୀବନର ଏକ ମହାନ ଶିକ୍ଷାରେ, ଏକ ସୁନ୍ଦର ଶିକ୍ଷଣୀୟ କାହାଣୀ ମାଧ୍ୟମରେ। ଏ କାହାଣୀଟି ହେଉଛି ସେତେବେଳର କଥା, ଯେତେବେଳେ ବୁଦ୍ଧଦେବ ଆତ୍ମଜ୍ଞାନ ପ୍ରାପ୍ତ କଲା ପରେ ବିଭିନ୍ନ ସ୍ଥାନରେ ବୁଲି ବୁଲି ଲୋକମାନଙ୍କୁ ଜୀବନ ବଞ୍ଚିବାର ସୁନ୍ଦର ଏବଂ ସରଳ ଉପାୟ ବତାଉଥିଲେ। ଜୀବନ ବଞ୍ଚିବାର ଉଚ୍ଚତମ ଉପାୟ ଲୋକମାନଙ୍କ ମଧ୍ୟରେ ଆଣିବା ପାଇଁ ଚେଷ୍ଟା କରୁଥିଲେ। ସେତେବେଳେ ଜଣେ କୃଷକ, ଯିଏକି ସବୁ ସମୟରେ ବୁଦ୍ଧଦେବଙ୍କ ପାଖକୁ ଆସୁଥିଲା, ଆସି ପ୍ରତ୍ୟେକ ଦିନ ସେ ସଭାରେ ବସୁଥିଲା, ସୁନ୍ଦର ସୁନ୍ଦର କଥା ଶୁଣୁଥିଲା, ବେଶ ଖୁସି ଥିଲା। କିନ୍ତୁ ଧୀରେ ଧୀରେ ସମୟକ୍ରମେ କୃଷକ ଜଣକର ଆସିବା କମିଗଲା। ଏମିତି ସମୟ ଆସିଲା, କୃଷକ ଜଣକ ବୁଦ୍ଧଦେବଙ୍କ ପ୍ରବଚନ ଶୁଣିବା ପାଇଁ, ସୁନ୍ଦର ଶିକ୍ଷା ଶୁଣିବା ପାଇଁ ଆସିବା ପୁରାପୁରି ବନ୍ଦ କରିଦେଲା। ବୁଦ୍ଧ ବି ମଝିରେ ଏକଥା ଭାବୁଥାନ୍ତି, କାରଣ ସେ ପ୍ରତ୍ୟେକ ମଣିଷଙ୍କର ବ୍ୟକ୍ତିଗତ ହିସାବରେ, ବ୍ୟକ୍ତିଗତ ଭାବରେ ସମସ୍ତଙ୍କର ସୁଖ ଦୁଃଖ ବୁଝୁଥିଲେ। ତେଣୁ ବେଳେବେଳେ ବୁଦ୍ଧଦେବଙ୍କ ମନରେ ମଧ୍ୟ ପ୍ରଶ୍ନ ଆସେ, କୃଷକ ଜଣକ ଆସିବା ପୁରାପୁରି ବନ୍ଦ କରିଦେଲା କାହିଁକି? ଏମିତି କିଛି ଦିନ ଚାଲିଯାଇଛି। ବୁଦ୍ଧଦେବ କିଛି ଲୋକଙ୍କୁ ଦିନେ ଶିକ୍ଷା ଦେଉଛନ୍ତି। ଦ୍ୱିପହରର ସମୟ, ବହୁତ ଜୋରରେ ଖରା ହେଉଛି, ଗଛ ମୂଳେ ସମସ୍ତେ ବସିଛନ୍ତି, ସୁନ୍ଦର ପବନ ଦେଉଛି। ଲୋକମାନଙ୍କୁ ବୁଦ୍ଧ ସୁନ୍ଦର ସୁନ୍ଦର କାହାଣୀ, ଜୀବନ ସହିତ ଜଡ଼ିତ ନୀତି ଶିକ୍ଷା ସବୁ ଶୁଣାଉଥାନ୍ତି। ହଠାତ୍ ଏହି ସମୟରେ କୃଷକ ଜଣକ ଅଣନିଶ୍ୱାସୀ ହୋଇ ଧାଇଁ ଆସି ସେ ଜାଗାରେ ପହଞ୍ଚିଲା ଆଉ ବିଚଳିତ ହିସାବରେ ବୁଦ୍ଧଙ୍କ ପାଖରେ କିଛି ପ୍ରଶ୍ନ କଲା। ବୁଦ୍ଧ ତାକୁ ପଚାରିଲେ, ତୁମେ ଏତେ ବ୍ୟସ୍ତ କାହିଁକି ଅଛ? ସେ ଯେତେବେଳେ କହିଲା, ହେ ମହାତ୍ମା, ମୋର ଦୁଇଟି ଗାଈ ହଜିଯାଇଛି। ଆପଣ ଦେଖିଛନ୍ତି କି ମୋର ଏ ଦୁଇଟି ଗାଈ ଏ ରାସ୍ତାରେ କେଉଁ ଦିଗରେ ଯାଇଥିବାର ଆପଣ ଦେଖିଛନ୍ତି କି? ବୁଦ୍ଧ ସେତେବେଳେ କହିଲେ, ନା, ମୁଁ ତୁମର କୌଣସି ଗାଈ ଏ ରାସ୍ତାରେ ଯିବାର ଦେଖିନି। କୃଷକ ଜଣକ ବହୁତ ବ୍ୟସ୍ତ ଥାଏ। କହିଲେ, ହେ ବୁଦ୍ଧ ମହାତ୍ମା, ଆପଣ ତ ପରମ ଜ୍ଞାନୀ, ଆପଣ ଟିକେ ଧ୍ୟାନ କରି, ଆପଣ ଟିକେ ଆପଣଙ୍କ ଶକ୍ତିର ଉପଯୋଗ କରି ମୋତେ କୁହନ୍ତୁ, ମୋ ଗାଈ ଦୁଇଟି କୁଆଡ଼େ ଯାଇଛନ୍ତି? ମୁଁ ପାଗଳ ହେଇଗଲିଣି ସେମାନଙ୍କୁ ଖୋଜି ଖୋଜି। ଆଉ ଯଦି ଆଜି ଏ ଗାଈ ଦୁଇଟି ମୋର ନ ମିଳିବେ, ମୋ ଜୀବନ ଚାଲିଯିବ। ବୁଦ୍ଧ ସେତେବେଳେ ଆଉ କିଛି କହିନଥିଲେ, ହସି କହିଥିଲେ, ତୁମେ ଅନ୍ୟ କୌଣସି ଦିଗରେ ଖୋଜ, ନିଶ୍ଚିତ ମିଳିଯିବ, କିନ୍ତୁ ଏ ଦିଗରେ ତ ଆସିନାହିଁ। ମୁଁ ତୁମର ଗାଈକି ଏ ଦିଗରେ ଯାଉଥିବାର ଦେଖିନାହିଁ। ଏ ପ୍ରଶ୍ନର ଉତ୍ତର ଶୁଣି କୃଷକ ଜଣକ ପୁଣି ବିଚଳିତ ଭାବରେ ଯେଉଁ ଦିଗରେ ଆସିଥିଲା ସେଇ ଦିଗରେ ଧାଇଁ ପଳେଇଗଲା। ଏସବୁ ଦୃଶ୍ୟ ଦେଖି ସାରିଲା ପରେ ସେଠି ବସିଥିବା ଲୋକମାନେ, ଯେଉଁମାନେ ବୁଦ୍ଧଦେବଙ୍କର ସୁନ୍ଦର କଥା ଶୁଣୁଥିଲେ, ସେମାନେ କହିଲେ, ହେ ପରମାତ୍ମା, ଆପଣ କ'ଣ ଏ ଲୋକକୁ ଆଗରୁ ଚିହ୍ନିଛନ୍ତି? ବୁଦ୍ଧ କହିଲେ, ହଁ, ଏ ଲୋକ ଜଣକ ଆଗରୁ ଆସୁଥିଲା, ପ୍ରତ୍ୟେକ ଦିନ ଆସୁଥିଲା, ସୁନ୍ଦର ସୁନ୍ଦର କଥା ଶୁଣୁଥିଲା, ବହୁତ ଖୁସିରେ ତା ଜୀବନ କାଟୁଥିଲା। ତାର ଦୁଇଟି ଗାଈ ଥିଲା। ସେ ଦୁଇଟି ଗାଈର ଯାହା କିଛି କ୍ଷୀର ହୁଏ ତାକୁ ସେ ବଜାରରେ ବିକ୍ରି କରେ ଏବଂ କିଛି କ୍ଷେତରେ କାମ ମଧ୍ୟ କରେ। ତାର ଆବଶ୍ୟକତା ପୂର୍ଣ୍ଣ ହୋଇଯାଏ। ସେ ବେଶ ଆନନ୍ଦରେ ଥିଲା। କିନ୍ତୁ ଧୀରେ ଧୀରେ ତା ମନରେ ଗୋଟେ ପ୍ରଶ୍ନ ଆସିଲା ଯେ ମୁଁ ଏ ଦୁଇଟି ଗାଈରୁ କେମିତି ଚାରୋଟି ଗାଈ କରିବି, ଆଉ ସେ ଚାରୋଟି ଗାଈରୁ ଆଠଟି ଗାଈ କେମିତି କରିବି, ଆଉ ଆଠଟିରୁ କେମିତି 12ଟି କରିବି। ସେଥିପାଇଁ ସେ ଧୀରେ ଧୀରେ ବହୁତ ଚେଷ୍ଟା କଲା ଆଉ ଦୁଇଟି ଗାଈରୁ ଏବେ 12ଟି ଗାଈରେ ଆସି ପହଞ୍ଚିଲା। ଆଉ ଧୀରେ ଧୀରେ ଏଠି ସେ ମୋର ପ୍ରବଚନ ଶୁଣିବା, ମୋର ସୁନ୍ଦର କଥା ଶୁଣିବା ମଧ୍ୟ ଧୀରେ ଧୀରେ କମଉ କମଉ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଲା। ଆଉ ଆଜି ସେ ତାର ସେ 12ଟି ଗାଈ ମଧ୍ୟରୁ ଯେଉଁ ଦୁଇଟି ଗାଈ ହଜିଯାଇଛି, ସେଥିପାଇଁ ସେ ପ୍ରାଣ ବିକଳ ଖୋଜୁଛି ଆଉ କହୁଛି, ଯଦି ଏ ଗାଈ ଦୁଇଟି ନ ମିଳେ ମୁଁ ମଧ୍ୟ ମରିଯିବି। ଏ କଥା ମଧ୍ୟ ସେ କହୁଛି। ଏ ସୁନ୍ଦର କାହାଣୀଟିରୁ ସେଠି ବସିଥିବା ଲୋକମାନେ ଯାହା ଶିଖିଲେ, ଆମେ ଏ ସୁନ୍ଦର କାହାଣୀଟିରୁ ଯେଉଁମାନେ ଶୁଣୁଛନ୍ତି, ଆଥିରୁ ବହୁତ ଜିନିଷ ଆମେ ଶିଖିପାରିବା। ଏ ସୁନ୍ଦର କାହାଣୀ ମାଧ୍ୟମରେ ଆମେ ଜୀବନର ଏକ ମହାନ ଶିକ୍ଷା ଜାଣିପାରିବା। ଏ କାହାଣୀଟି ପ୍ରତ୍ୟେକ ମଣିଷର ଜୀବନ ସହିତ ଜଡ଼ିତ। ଏ ବିଶ୍ୱରେ ପ୍ରତ୍ୟେକ ମଣିଷକୁ ବଞ୍ଚିବା ପାଇଁ କିଛି ଜିନିଷର ଆବଶ୍ୟକତା ଅଛି, ସେ ପଇସା ହେଉ କିମ୍ବା ଅନ୍ୟାନ୍ୟ ପଦାର୍ଥ ହେଉ। କିନ୍ତୁ ମଣିଷର ଯେତିକି ଆବଶ୍ୟକ ଯେତେବେଳେ ସେତେବେଳେ ମିଳିଯାଏ, ସେ ବହୁତ ଖୁସିରେ ଥାଏ। କିନ୍ତୁ ସେ ସେଇ ସମୟରେ ଗୋଟେ ବିରାଟ ଭୁଲ କରିବସେ। ନିଶ୍ଚିତ ଭାବରେ ଆର କାହାଣୀଟିକୁ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶୁଣନ୍ତୁ, ଗୋଟେ ସୁନ୍ଦର ଶିକ୍ଷା ଆପଣ ଆଜି ପ୍ରାପ୍ତ କରିବେ। ତାପରେ ତା ମନରେ ଲୋଭ ଆସେ, ସେ ଅତିରିକ୍ତ ଧନ ଉପାର୍ଜନ କରିବା କିମ୍ବା ଅତିରିକ୍ତ ଜିନିଷ ଏକଠା କରିବାର ପଛରେ ଧାଏଁ। ଆଜିକାଲି ସମାଜରେ ପଇସା ରୋଜଗାର କରିବା କିମ୍ବା କୌଣସି ଜିନିଷ ତିଆରି କରିବା ଏବଂ ତାକୁ ପ୍ରାପ୍ତ କରିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ସେସବୁ ଜିନିଷ ପ୍ରାପ୍ତ କଲା ପୂର୍ବରୁ ଏ ଜିନିଷ ଜାଣିବା ବହୁତ ଆବଶ୍ୟକ। ସେ ମଣିଷ ତା ପଛରେ ଧୀରେ ଧୀରେ ଧାଏଁ। ଯେତେବେଳେ ଧୀରେ ଧୀରେ ଧାଏଁ, ଯଦି ସେ ଜିନିଷ ତାକୁ ନ ମିଳେ, ସେ ସବୁବେଳେ ଦୁଃଖରେ ଜୀବନ କାଟେ। ସେ ତା ସୁଖ ଶାନ୍ତିକୁ ଭୁଲିଯାଏ। ଆଉ ତାକୁ ଜଣେ ମିଳିଯାଏ, ସେ ତାକୁ ପୁଣି ଆହୁରି ଅଧିକ କରିବା ପାଇଁ ତା ପଛରେ ଲାଗେ। ତେଣୁ ସେ ସବୁବେଳେ କିଛି ନା କିଛି ଜିନିଷ ପଛରେ ଧାଇଁଥାଏ। ତେଣୁ ସେ ତାର ଧୀରେ ଧୀରେ ତାର ସୁଖ ଶାନ୍ତି ତା ଜୀବନରୁ କମି ଆସିଥାଏ। ଦ୍ୱିତୀୟ ପକ୍ଷେ ଯଦି ସେ କିଛି ଜିନିଷ ବି ଉପଲବ୍ଧ କରିନେଉଛି, ଯଦି ସେ କିଛି ଜିନିଷ ପ୍ରାପ୍ତ ବି କରିଦେଉଛି, ତା ଜୀବନରେ ସବୁବେଳେ ଏ ଭୟ ଲାଗି ରହିଥାଏ ଯେ ମୋ ପାଖରେ ଯେଉଁ ଜିନିଷ ଅଛି ସେ କେବେ ଚାଲି ନଯାଉ। ଯଦି ଏ ଜିନିଷ ଚାଲିଯାଏ ମୁଁ ମରିଯିବି, ମୁଁ ବହୁତ ଅସୁବିଧାରେ ପଡ଼ିବି। କିନ୍ତୁ ପ୍ରକୃତିର ନିୟମ ହେଉଛି, ଯେଉଁ ଜିନିଷ ଆସିଛି ସେ ଜିନିଷ ଦିନେ ନା ଦିନେ ଚାଲିଯିବ, ଆଜି ହଉ କିମ୍ବା କାଲି ହଉ। ତେଣୁ ଯଦି ମଣିଷକୁ ପ୍ରକୃତରେ ଶାନ୍ତିରେ ସୁନ୍ଦର ଭାବରେ ଜୀବନ କାଟିବାର ଅଛି, ସେ ତାକୁ ନିଜକୁ ନିଶ୍ଚିତ ଭାବରେ ଏ ଜିନିଷ ପଚାରିବା ଉଚିତ, ମୋ ପାଖରେ ଯାହା ଅଛି ଯଦି ସେ ଦିନେ ଚାଲିଯାଏ କିମ୍ବା ତା ଦେହରୁ କିଛି ଅଂଶ ଚାଲିଯାଏ, ମୁଁ ତେବେ କ'ଣ କରିବି? ମୁଁ ଶାନ୍ତିରେ ରହିପାରିବି ତ? ମୁଁ ଆଜି ଯେମିତି ଜୀବନରେ ଖୁସିରେ ଅଛି ସେମିତି ରହିପାରିବି ତ? କାରଣ ଏ ପରିସ୍ଥିତି ପରିବେଶ କେବେ ନା କେବେ ଆସିପାରେ। ସୁଖ ଏବଂ ଦୁଃଖ କେତେବେଳେ କାହାରିକି କହିକି ଆସିନଥାଏ, ସେ ଅକସ୍ମାତ ଜୀବନରେ ପ୍ରବେଶ କରେ। ତେଣୁ ଜୀବନରେ ମଣିଷ ଯଦି ଖୁସିରେ ରହିବାର ଅଛି, ତାକୁ ସବୁବେଳେ ଏ ଜିନିଷ ପାଇଁ ପ୍ରସ୍ତୁତ ହେବା ଏବଂ ଏ ଜିନିଷ ପ୍ରଶ୍ନ ପଚାରିବା ଉଚିତ ଯେ ଆଜି ମୋ ପାଖରେ ଯାହା ଅଛି, ଯଦି ତା ଦେହରୁ କିଛି ଚାଲିଯାଏ, ମୁଁ ମୋ ଜୀବନକୁ କେମିତି କାଟିବି, ଦୁଃଖରେ ନା ସୁଖରେ? ଯଦି ଆମେ ଏ ଜିନିଷକୁ ପ୍ରଶ୍ନକୁ ପଚାରୁଛନ୍ତି, ଯଦି ଏ ଜିନିଷକୁ ଆମେ ଭଲ ଭାବରେ ବୁଝୁଛନ୍ତି, ତେବେ ଆମ ପାଖରେ ବହୁତ ଜିନିଷ ଥାଇ ମଧ୍ୟ ଆମେ ଶାନ୍ତିରେ ରହିପାରିବା। ଆମର ସେସବୁ ଚାଲିଯିବାର ଭୟରୁ ମୁକ୍ତ ହୋଇ ଆମ ଜୀବନକୁ ସବୁବେଳେ, ଯେତେବେଳେ କମ୍ ପଦାର୍ଥ ଅଛି ସେତେବେଳେ ମଧ୍ୟ ସୁଖରେ ବଞ୍ଚିପାରିବା, ଯେତେବେଳେ ଅଧିକ ପଦାର୍ଥ ଅଛି, ଅଧିକ ଧନ ଅଛି, ସେତେବେଳେ ମଧ୍ୟ ବଞ୍ଚିପାରିବା, ସୁନ୍ଦର ଭାବରେ ଜୀବନକୁ କାଟିପାରିବା। କାରଣ ସବୁ ଥାଇ ମଧ୍ୟ ଯେ ଚାଲିଯିବାର ଭୟ ନ କରେ, କିଛି ନଷ୍ଟ ହୋଇଯିବାର ଭୟ ନ କରେ, ସେ ସବୁବେଳେ କୌଣସି ପଦାର୍ଥରେ ନିଜକୁ ନ ଯୋଡ଼ି ନିଜ ଖୁସି ସହିତ ନିଜକୁ ଯୋଡ଼ି ଆନନ୍ଦ, ସୁଖ ଏବଂ ଶାନ୍ତିରେ ଜୀବନ କାଟିଥାଏ। ଆଶା କରୁଛି ଏ ସୁନ୍ଦର କାହାଣୀଟି ଆପଣ ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ସାରା ବିଶ୍ୱ ଏକ ମହାନ ସଙ୍କଟ ମଧ୍ୟରେ ଗତି କରୁଛି। ତେଣୁ ଆମ ସମସ୍ତଙ୍କର ଇଏ ହେଉଛି କର୍ତ୍ତବ୍ୟ, ଆମେ ସମସ୍ତେ ଏ ବିଶ୍ୱରେ ଶାନ୍ତି ଆଣିବା ପାଇଁ, ଏ ବିଶ୍ୱର ପୁଣି ପୂର୍ବ ଅବସ୍ଥା ଫେରାଇ ଆଣିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ି ଠିଆ ହେବା ଉଚିତ। ମୋତେ ଯେଉଁମାନେ ବି ଆଜି ଶୁଣୁଛନ୍ତି, ମୋ ସବସ୍କ୍ରାଇବର, ଭିଉଅର୍ସ, ଯଦି ପ୍ରକୃତରେ ଆପଣ ମୋତେ ଭଲ ପାଆନ୍ତି, ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ସମସ୍ତେ ପ୍ରତ୍ୟେକ ଦିନ ଗୋଟେ ସମୟ ବାହାର କରି ଏ ବିଶ୍ୱରେ ପୁଣି ଥରେ ଶାନ୍ତି ଫେରାଇ ଆଣିବା ପାଇଁ, ସୁରକ୍ଷା ଫେରାଇ ଆଣିବା ପାଇଁ, ସ୍ୱାସ୍ଥ୍ୟ ଫେରାଇ ଆଣିବା ପାଇଁ ଈଶ୍ୱରଙ୍କ ପାଖରେ, ଯିଏ ଯାହାକୁ ବି ଈଶ୍ୱର ବୋଲି ମାନୁଛନ୍ତି, ସମସ୍ତେ ଈଶ୍ୱରଙ୍କ ପାଖରେ 5 ମିନିଟ୍ ପାଇଁ ନିଶ୍ଚିତ ପ୍ରାର୍ଥନା କରନ୍ତୁ, ହେ ଈଶ୍ୱର, ପୁଣି ଏ ସାରା ଭାରତବର୍ଷରେ, ଏ ସାରା ବିଶ୍ୱରେ ସ୍ୱାସ୍ଥ୍ୟ ଫେରିଆସୁ, ସମସ୍ତଙ୍କ ଜୀବନରେ ପୁଣି ଆନନ୍ଦ ଫେରିଆସୁ, ସମସ୍ତଙ୍କ ଜୀବନରେ ପୁଣି ଖୁସି ଫେରିଆସୁ, ପୂର୍ବ ଭଳି ଏ ସଂସାର ପୁଣି ଚଳଚଞ୍ଚଳ ହୋଇ ଉଠୁ। ସମସ୍ତେ ନିଶ୍ଚିତ ଭାବରେ ଏତିକି କରନ୍ତୁ।
ବିରାଟ ବଡ଼ ନୈତିକ କର୍ତ୍ତବ୍ୟ। ଆଶା କରୁଛି ଆପଣମାନେ ସମସ୍ତେ ଏ ଜିନିଷକୁ କରିବେ, ନିଜର ଯତ୍ନ ନେବେ, ସୁରକ୍ଷିତ ରହିବେ। ଆଗକୁ ପୁଣି ଦେଖାହେବ ଆପଣମାନଙ୍କ ସହିତ କିଛି ସୁନ୍ଦର ଶିକ୍ଷଣୀୟ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।